वाह, क्या सीन है! वाह, क्या सीन है!
बहकी सभी जुबां है, हम हैं हजारों में।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो
समा है, तुम रह सकी तो रबा है, अब है जो है वो समा है, तुम रह सके ऐसी जीत अब चाहे।
ମୁଁ ଆପଣମାନଙ୍କୁ ଇଣ୍ଟର ଭିଡ଼ିଓରେ ଯାହା ଦେଖିଲି, ସେଇଭଳିଆ ଭିଡ଼ିଓ ଆପଣମାନେ ଦେଖୁଛନ୍ତି କି? ଯଦି ଦେଖୁଛନ୍ତି, ତାହେଲେ କ'ଣ ପାଇଁ ଦେଖୁଛନ୍ତି? ଯଦି ଏମାନେ, ମୁଁ ବୁଝିପାରୁନି, ଭ୍ୟୁଜ୍ ନେବାର ଏହା କ'ଣ ଗୋଟେ ତରିକା ଅଟେ? ଯଦି ମୁଁ ଏବେ କିଛି ଦିନ ହେଲାଣି ଦେଖୁଛି କି ୟୁଟ୍ୟୁବରେ ସବୁ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିକି ସମସ୍ତେ ଭ୍ୟୁଜ୍ ନେଉଛନ୍ତି। କାରଣ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବା ସାଙ୍ଗେ ସାଙ୍ଗେ କିଛି ସମୟ ଭିତରେ ମିଲିୟନ ମିଲିୟନ ଭ୍ୟୁଜ୍ ନେଉଛନ୍ତି। ଏହାର କାରଣ କ'ଣ? ଯଦି ଏମାନେ ଦେଖିବାକୁ ଅଶ୍ଳୀଳତା, କିନ୍ତୁ କେହି ପସନ୍ଦ କରନ୍ତିନି, ଦେଖିବାକୁ କେମିତି ପସନ୍ଦ କରନ୍ତି? ଯଦି ପସନ୍ଦ କରୁଛନ୍ତି, ତାହେଲେ ଆମ ଭଳି ଛୋଟ ଛୋଟ ୟୁଜର୍ ମାନେ ଯେଉଁ ଭଲ ଭଲ ଭିଡ଼ିଓ ବନାଉଛନ୍ତି ଏବଂ ଭଲ ଟ୍ୟାଲେଣ୍ଟ ଦେଖି ଭିଡ଼ିଓ ବନାଉଛନ୍ତି, ସେମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି କ'ଣ ପାଇଁ ଏବଂ କେହି ମଧ୍ୟ ଦେଖୁନାହାନ୍ତି କ'ଣ ପାଇଁ? ଯଦି ଦେଖୁନାହାନ୍ତି, ତାହେଲେ ଏଇଭଳିଆ ଭିଡ଼ିଓ ଏକା ଦେଖିବାକୁ ଅଧିକାଂଶ ପସନ୍ଦ କରୁଛନ୍ତି, ତାହେଲେ ସେମାନେ ଏଇଭଳିଆ ଭିଡ଼ିଓ ହିଁ ବନାଉଛନ୍ତି। ଆପଣମାନେ ଦେଖୁଛନ୍ତି, ତାହେଲେ ତ ସେମାନେ ଏଇଭଳିଆ ଭିଡ଼ିଓ ବନାଉଛନ୍ତି, ନହେଲେ ସେମାନେ ଭିଡ଼ିଓ ବନେଇ ନଥାନ୍ତେ। କାରଣ ଆପଣମାନେ କିଏ ଦେଖିନଥାନ୍ତେ, ତାହେଲେ ସେମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିନଥାନ୍ତା, ସେମାନେ ଭିଡ଼ିଓ ବନେଇ ନଥାନ୍ତେ। କାରଣ ଆପଣମାନେ ଦେଖୁଛନ୍ତି ବୋଲି ତ ସେମାନଙ୍କ ଭିଡ଼ିଓ ଏଇଭଳିଆ ଭିଡ଼ିଓ ବନାଉଛନ୍ତି ଏବଂ ଏଇଭଳିଆ ଭିଡ଼ିଓ ବନେଇକି ମିଲିୟନ ମିଲିୟନ ଭ୍ୟୁଜ୍ ନେଉଛନ୍ତି। ଏହାର କାରଣ କ'ଣ? ଆମ ଭଳି ଛୋଟ ଛୋଟ ୟୁଜର୍ ମାନେ, ମୋ ଭଳି ଛୋଟ ଛୋଟ ୟୁଜର୍ ମାନେ କେତେ ଅଛନ୍ତି, ଏତେ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟ ଦେଖାଉଛନ୍ତି, ଏତେ ସୁନ୍ଦର ସୁନ୍ଦର ବାର୍ତ୍ତା ଗୋଟେ ଗୋଟେ ଦେଉଛନ୍ତି, କିନ୍ତୁ ସେମାନଙ୍କ ଭିଡ଼ିଓର କିଛି ବି ଭ୍ୟୁଜ୍ ଆସୁନି କି କେହି ମଧ୍ୟ ଦେଖୁନାହାନ୍ତି। କିନ୍ତୁ ଏଇଭଳିଆ ଇଣ୍ଟର ଭିଡ଼ିଓରେ ମୁଁ ଯେଉଁ ଆପଣମାନଙ୍କୁ ଦେଖିଲି, ଏଇଭଳିଆ ଭିଡ଼ିଓରେ ଆପଣମାନଙ୍କର ସେମାନଙ୍କ ଭିଡ଼ିଓରେ ମିଲିୟନ ମିଲିୟନ ଭ୍ୟୁଜ୍ ଆସୁଛି। ଏହାର ରିଜନ୍ କ'ଣ? ଏଇଭଳିଆ ଭିଡ଼ିଓ ବନାଇବା ଉଚିତ କି ଅନୁଚିତ? ଆପଣମାନଙ୍କୁ ରହିଲା, ମୋତେ କମେଣ୍ଟ ବକ୍ସରେ ଆପଣମାନେ ଉତ୍ତର ଦେବେ।